ମୋଦି ସରକାର ଥିବା ଯାଏଁ ହଟିବ ନାହିଁ ଏମ୍ଏସ୍ପି ବ୍ୟବସ୍ଥା। ଚାଷୀଙ୍କୁ ସେମାନଙ୍କ ଫସଲରେ ସର୍ବନିମ୍ନ ସହାୟକ ମୂଲ୍ୟ ମିଳିବ, ଏହା ଦୋହରାଇବା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ନୂଆ କୃଷି ଆଇନ ଚାଷୀଙ୍କ ଲାଭ ହେବ। ନୂଆ ଆଇନରେ କୃଷକମାନେ ହିଁ ଉପକୃତ ହେବେ। ଉତ୍ପାଦନ, ଷ୍ଟୋରେଜ ଏବଂ ମାର୍କେଟିଂ ବ୍ୟବସ୍ଥାରେ ସୁଧାର ଆସିବ। 70 ବର୍ଷ ତଳେ ଯେଉଁ ବ୍ୟବସ୍ଥା ଥିଲା ସେଥିରେ ପରିବର୍ତ୍ତନ ଆସିବ। ଏପିଓ ଲାଗୁ ହେବ, ମଧ୍ୟସ୍ଥି ବ୍ୟବସ୍ଥା ଉଚ୍ଛେଦ ହେବ। ଧର୍ମେନ୍ଦ୍ର କହିଛନ୍ତି, କୃଷି ଭିତ୍ତିଭୂମିର ବିକାଶ ପାଇଁ 1 ଲକ୍ଷ କୋଟିର ବ୍ୟୟ ଅଟକଳ କରାଯାଇଛି। ମାତ୍ର 26ଟି ସାମଗ୍ରୀ ଉପରେ ଏମ୍ଏସ୍ପି ବ୍ୟବସ୍ଥା ରହିଛି। ଯେଉଁ ସାମଗ୍ରୀ ପାଇଁ ଏମ୍ଏସ୍ପି ନାହିଁ ସେସବୁ ପାଇଁ ବଜାର ଦରକାର। ଏଥିପାଇଁ ସରକାର କୃଷି ଆଇନରେ ସଂସ୍କାର ଆଣିଛନ୍ତି। ଏହା ଉପରେ ପ୍ରତିକ୍ରିୟା ଦେଇ ବିଜେଡିର ପ୍ରତାପ ଦେବ କହିଛନ୍ତି, ଆଂଶିକ ସତ କହୁଛନ୍ତି। କୃଷି ଆଇନରେ ଏମ୍ଏସ୍ପି ପ୍ରତିଶ୍ରୁତି ଥିଲେ କାହା ମନରେ ସନ୍ଦେହ ରହିନଥାନ୍ତା। ଆଇନରେ ଏମ୍ଏସ୍ପି ନେଇ କିଛି ବ୍ୟବସ୍ଥା ନାହିଁ। ନୂଆ ଆଇନ ଦ୍ୱାରା କ୍ଷୁଦ୍ର ମଧ୍ୟସ୍ଥି ବଦଳରେ ବଡ଼ ବଡ଼ କର୍ପୋରେଟ୍ ମଧ୍ୟସ୍ଥି ଆସିବେ। କଣ୍ଟ୍ରାକ୍ଟ ଫାର୍ମିଂରେ ବଡ଼ ବଡ଼ କର୍ପୋରେଟ୍ ସଂସ୍ଥା ଲାଭବାନ ହେବେ ବୋଲି କହିଛନ୍ତି ପ୍ରତାପ ଦେବ।
କିଛି ଦଶନ୍ଧି ଧରିକି ଗୋଟିଏ ପ୍ରଚେଷ୍ଟା କରି ଆସିଥିଲେ। ଏବେ ସଦ୍ୟ ସମାପ୍ତ ପାର୍ଲାମେଣ୍ଟର ମନସୁନ୍ କମ୍ ୱିଣ୍ଟର ସେସନରେ ତିନୋଟି ବିଲ୍ ଆଇନରେ ପରିଣତ ହେଇଛି। ଉତ୍ପାଦନ ବଢ଼ାଇବା ପାଇଁ କଣ୍ଟ୍ରାକ୍ଟ ଫାର୍ମିଂ, ଜମି ମାଲିକାନାର ଅଧିକାର ସାଙ୍ଗରେ କୌଣସି ବୁଝାମଣା ନ କରିକି କଣ୍ଟ୍ରାକ୍ଟ ଫାର୍ମିଂକୁ ନୀତିଗତ ବନେଇବା। ରାଜ୍ୟମାନେ ଚାହିଁଲେ ଏପିଏମ୍ସି ତାକୁ ବରକରାର ରଖିପାରିବେ। ଏପିଏମ୍ସିର ବିକଳ୍ପରେ ମୁକ୍ତ ବଜାର ବ୍ୟବସ୍ଥା କରିବାର ଯୋଜନାକୁ ନୀତିଗତ ଭାବେ ଆରମ୍ଭ କରାଗଲା। ପିଓ ଭଳିଆ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ଇଏ ସୁଧାର କରିବା ସହ ଦେଶରେ 10,000 ନୂଆ ଫାର୍ମର୍ସ ପ୍ରଡ୍ୟୁସର ଅର୍ଗାନାଇଜେସନ ତିଆରି କରିକି ଚାଷୀମାନଙ୍କ ଦ୍ୱାରା ଇଏ କମ୍ପାନୀ ମାର୍କେଟ ସାଙ୍ଗରେ ଯୋଡ଼ି ହେବା, ଏଗ୍ରିଗେଟର ମାନଙ୍କ ସାଙ୍ଗରେ ଯୋଡ଼ି ହେବା, ସ୍ପନ୍ସରର ମାନଙ୍କ ସାଙ୍ଗରେ ଯୋଡ଼ି ହେବା ଗୋଟେ ବ୍ୟବସ୍ଥା ଅଣାଗଲା। ଭାରତ ସରକାର 1 ଲକ୍ଷ କୋଟି ଟଙ୍କା ଏଗ୍ରିକଲଚରାଲ ମାର୍କେଟିଂ ଇନଫ୍ରାଷ୍ଟ୍ରକ୍ଚରରେ ଖର୍ଚ୍ଚ କରିବାର କାମ ଆରମ୍ଭ କରିଦେଲେଣି।
ଯେଉଁଟା ସେ କହୁଛନ୍ତି, ଯଦି ସେ ବିଲ୍ରେ ପାର୍ଟ ଥାନ୍ତା କି MSP is a commitment given by Government of India, ତାହେଲେ କାହା ମନରେ ଆନ୍ଦୋଳିତ କଥାଟା ହୁଅନ୍ତା ନାହିଁ। ଏମିତି କୌଣସି ଲେଖା ତା ଦେହରେ ହେଇନାହିଁ। ତେଣୁକରି ଏମ୍ଏସ୍ପି ଆଜି ଦେଉଛନ୍ତି ସରକାର ସତ୍ୟ, କିନ୍ତୁ ଏଇଟା କେତେଦୂର କଣ୍ଟିନ୍ୟୁ କରିବ ଏକ ପ୍ରଶ୍ନବାଚୀ। କାରଣ ତାର ଏମ୍ଏସ୍ପି ଦେବେ ବୋଲି ସରକାରଙ୍କ କେଉଁ ବିଲ୍ରେ କମିଟମେଣ୍ଟ ନାହିଁ, ସେଇଟା ଏକ ପ୍ରଶ୍ନବାଚୀ ଅଛି। ଦୁଇରେ ଯେଉଁ କଥା କହୁଛନ୍ତି ମଧ୍ୟସ୍ଥି ଘୁଞ୍ଚିଯିବେ, ସେ ଆଂଶିକ ସତ କଥା କହୁଛନ୍ତି। ଆଂଶିକ ସତ କଥା ଇନ୍ the sense କ'ଣ କି ବର୍ତ୍ତମାନ ମଧ୍ୟସ୍ଥି ଅଛନ୍ତି, କିନ୍ତୁ କ୍ଷୁଦ୍ର ମଧ୍ୟସ୍ଥି ଅଛନ୍ତି। ଯେତେବେଳେ ଆପଣ କଣ୍ଟ୍ରାକ୍ଚୁଆଲ ଫାର୍ମିଂକୁ ପଳେଇଯିବେ, ବଡ଼ ମଧ୍ୟସ୍ଥି ଆସିବେ, କର୍ପୋରେଟ୍ ମଧ୍ୟସ୍ଥି ଆସିବେ। ତ ବର୍ତ୍ତମାନ କ୍ଷୁଦ୍ର ମଧ୍ୟସ୍ଥି ଜାଗାରେ କର୍ପୋରେଟ୍ ମଧ୍ୟସ୍ଥି ଆସିବା ଆରମ୍ଭ ହେବ। ତେଣୁ ମଧ୍ୟସ୍ଥି ପଦଟା ଉଚ୍ଛେଦ ହେଉନାହିଁ।
ଯଦି ସରକାର କହୁଛନ୍ତି ଏମ୍ଏସ୍ପି ରହିବ, ମଣ୍ଡି ରହିବ, ତାହେଲେ ସେଥିରେ କାହିଁକି ନିର୍ଦ୍ଧାରଣ କରୁନାହାନ୍ତି ଯେ ଏମ୍ଏସ୍ପି ଦର ତଳକୁ କେହି କିଣିପାରିବେ ନାହିଁ, ଯଦି କେହି କିଣେ ତା ପ୍ରତି ଦଣ୍ଡ ବିଧାନ ହେବ? ଏ ପ୍ରୋଭିଜନ କାହିଁକି ସେ ଆଇନରେ ରଖୁନାହାନ୍ତି? ଯଦି ରଖନ୍ତେ ତାହେଲେ ଆଟଲିଷ୍ଟ ଚାଷୀମାନଙ୍କର ଗୋଟିଏ ମିନିମମ୍ ସପୋର୍ଟ ପ୍ରାଇସ୍ ରହନ୍ତା, ତା ତଳକୁ କେହି କିଣନ୍ତେ।